ରାଜ୍ୟରେ କାଳବୈଶାଖୀ ତାଣ୍ଡବ। ଭୁବନେଶ୍ୱର ଓ ବାଲେଶ୍ୱରରେ ପ୍ରବଳ ବର୍ଷା। ବିଭିନ୍ନ ସ୍ଥାନରେ ପ୍ରବଳ ପବନ ସହ ବର୍ଷା ହୋଇଛି। ବାଲେଶ୍ୱରରେ କୁଆପଥର ବୃଷ୍ଟି ବି ହୋଇଛି। ଏଥିପାଇଁ କେତେକ ସ୍ଥାନରେ ଗଛ ଉପୁଡ଼ିବା କାରଣରୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଛି। ତେବେ କାଳବୈଶାଖୀ ପ୍ରଭାବରେ ହୋଇଥିବା ବର୍ଷା କାରଣରୁ ଜନଜୀବନ ପ୍ରଭାବିତ ହୋଇଛି। ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଭୁବନେଶ୍ୱରରେ ତାଣ୍ଡବ ରଚାଇଛି କାଳବୈଶାଖୀ, ତେବେ କେଉଁ କେଉଁ ସ୍ଥାନ ଅଧିକ ପ୍ରଭାବିତ ହୋଇଛି?
ଯଦି ଆମେ କହିବା କି ପଟିଆ, ଡମଣା, ଖଣ୍ଡଗିରି, ଏପଟେ ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ନୀଳାଦ୍ରି ବିହାରଠୁ ଆରମ୍ଭ କରି ରସୁଲଗଡ଼, ବମିଖାଲ ଏବଂ କଳ୍ପନା, ସାମନ୍ତରାପୁର ଚାରିଆଡ଼େ ବର୍ତ୍ତମାନ କାଳବୈଶାଖୀର ଟିକେ ତାଣ୍ଡବ ଲୀଳା ଦେଖିବାକୁ ମିଳିଛି। କିନ୍ତୁ ବଡ଼ କଥା ହେଉଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ କଥା କହିଥିଲା କି ଯେ ରାଜ୍ୟରେ 2-3 ଦିନ କଣ୍ଟିନ୍ୟୁ ଭାବରେ ସନ୍ଧ୍ୟାବେଳେ କାଳବୈଶାଖୀ ହେବ, କିନ୍ତୁ ସେହି ପରିପ୍ରେକ୍ଷୀରେ ଯଦି ଆମେ କହିବା କି ଭୁବନେଶ୍ୱରରେ ଠିକ୍ 7:30 ସମୟରେ ମଧ୍ୟ ଆରମ୍ଭ ହୋଇଥିଲା କାଳବୈଶାଖୀ। ଅନେକ ସ୍ଥାନରେ କିଛି କିଛି ଗଛ ଉପୁଡ଼ିଛି। ଆମେ କହିବା କି ରେଡ଼କ୍ରସ୍ ଭବନ, ଶାସ୍ତ୍ରୀ ନଗର, ତା ସାଙ୍ଗରେ ରହିଛି ଏସ୍ବିଆଇର ମୁଖ୍ୟ ଶାଖା, ସେଠି ରବୀନ୍ଦ୍ର ମଣ୍ଡପ, ସେସବୁ ସ୍ଥାନରେ ମଧ୍ୟ କିଛି କିଛି ଗଛ ଡାଳ ମଧ୍ୟ ପଡ଼ିକି ରହିଛି ରାସ୍ତା କଡ଼ରେ। ଏବଂ ଅନେକ ସ୍ଥାନରେ ମଧ୍ୟ ପବନ ଯୋଗୁଁ ମଧ୍ୟ ଯେଉଁ ଆଜବେଷ୍ଟ ଘର ରହିଛି ଏବଂ ଆଜବେଷ୍ଟ ଉପରେ ଯେଉଁ ରହିଛି ବିଭିନ୍ନ ପ୍ରକାର କହିବା କି ଝୁମ୍ପୁଡ଼ି ଘର, ପାଖରେ ଝୁମ୍ପୁଡ଼ି ଘର ମଧ୍ୟ କିଛି ମାତ୍ରାରେ ଉଡ଼ିଯାଇଛି। ଏବଂ ବଡ଼ କଥା ହେଉଛି, ଯଦି ଆମେ କହିବା ଯେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ କଥା କହିଥିଲା କି ଯେ କିଛି ସ୍ଥାନରେ କାଳବୈଶାଖୀ ହେବ, ଆପଣ ଯେଉଁ କଥା କହୁଥିଲେ କି ବାଲେଶ୍ୱରରେ କୁଆପଥର ବର୍ଷା ହେଇଛି, ଅନେକ ରାଜ୍ୟ ମଧ୍ୟ ବିଶେଷ ଭାବରେ ଅନେକ ଅନେକ ଅଞ୍ଚଳରେ ମଧ୍ୟ ବର୍ଷା ହେଇଛି। ତେଣୁ ତାରି ଭିତରେ ମଧ୍ୟ ଭୁବନେଶ୍ୱରରେ ଏବେ ବର୍ତ୍ତମାନ ବର୍ଷା ମଧ୍ୟ ଧୀରେ ଧୀରେ ହେଉଛି।
ସୁମନ୍ତ, ଆପଣ କହିଲେ କି ବାଲେଶ୍ୱରରେ ମଧ୍ୟ କୁଆପଥର ବୃଷ୍ଟି, କୁଆପଥର ବର୍ଷା ହୋଇଛି, ତେବେ ଭୁବନେଶ୍ୱରରେ ସେଭଳି କିଛି ପରିଲକ୍ଷିତ ହୋଇଛି? ଏବଂ ଅପରପକ୍ଷରେ ଯେଉଁ ଯେତିକ ସବୁ ସ୍ଥାନ ଅଧିକ ପ୍ରଭାବିତ ହୋଇଛି, ଗଛ ଉପୁଡ଼ି ପଡ଼ିଛି, ଏଇ ସବୁ ଉପୁଡ଼ି ପଡ଼ିଥିବା ଗଛକୁ ସଫା କରିବା ପାଇଁ, ରାସ୍ତା କ୍ଲିୟର କରିବା ପାଇଁ କିଛି ସେଭଳି କିଛି ଅଗ୍ନିଶମ ବିଭାଗ ପହଞ୍ଚିକି କାର୍ଯ୍ୟ କଲେଣି କି?
ଏବେ ବି ପବନ ଟିକେ ଭାରି ଜୋର ହେଉଛି, କିନ୍ତୁ ଆମେ ଦେଖୁଥିଲୁ ରବୀନ୍ଦ୍ର ମଣ୍ଡପ ପାଖରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ପୋଲିସ ଅଫିସର, ସେମାନେ ସେ ରାସ୍ତାକୁ ଟିକେ ସଫା କରୁଥିଲେ। କିନ୍ତୁ ଆଉ ଗୋଟେ କଥା ହେଉଛି, ଯେଉଁ ଟ୍ରାଫିକ୍ ପୋଲିସ ଏବଂ ଅନ୍ୟ ପୋଲିସ ମାନେ ନିୟୋଜିତ ହୋଇଛନ୍ତି ଲକଡାଉନ୍ ପାଇଁ, ସେମାନେ ମଧ୍ୟ ଯେଉଁ ସ୍ଥାନରେ ସବୁ ବ୍ୟାରିକେଡ଼ିଂ କରାଯାଇଛି, ଲୁହାର ବ୍ୟାରିକେଡ଼ିଂ, ତାକୁ ସେମାନେ ରାସ୍ତାରୁ ହଟାଉଥିଲେ କିଭଳି ଭାବରେ ରାସ୍ତା ପରିଷ୍କାର ରହିବ। ଏବଂ ସେମାନେ ମଧ୍ୟ ସୁରକ୍ଷିତ ସ୍ଥାନରେ ରହିଥିଲେ ରେଡ଼କ୍ରସ୍ ଭବନ ପରିସରରେ ଏବଂ ବ୍ୟାଙ୍କ ଯେଉଁ ରହିଛି, SBI ଶାଖା, RBI ଶାଖା, RBI ରହିଛି, ସେଠି ମଧ୍ୟ ସେମାନେ ଯେଉଁ ଛାତ ତଳେ ସେମାନେ ରହିଥିଲେ। ଏବଂ ଅନେକ ସ୍ଥାନରେ ଯେଉଁ ଜାଗାରେ ସବୁ ଗଛ ଟିକେ ଟିକେ ରହିଛି, ଡାଳ ପଡ଼ିକି ରହିଛି, ତାକୁ ମଧ୍ୟ ସେଇ ପୋଲିସ ଅଧିକାରୀମାନେ ନିଜେ ମଧ୍ୟ ରାସ୍ତାରୁ କାଢ଼ୁଥିଲେ।
ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା।